ଜବ କାର୍ଡର ନୂଆ ନିୟମ ଆସିଗଲା 2026ର। ସମସ୍ତଙ୍କର ପାଖେ ଜବ କାର୍ଡ ଅଛେ। ଆଉ ଦେଖ, ପ୍ରତ୍ୟେକ ଗାଁନେ ହେନ୍ତା ବି ଲୋକ ନେଇଥିବେ ଯେ କାହାର ପାଖେ ଜବ କାର୍ଡ ନେଇଥିବା ବୋଲି କରି। ହେଲେ ସମସ୍ତଙ୍କର ପାଖେ ଜବ କାର୍ଡ ଅଛେ। ଆଉ ଜବ କାର୍ଡର ନୂଆ ନିୟମ ଆସନ୍ ଜାନମା, ଯେନ୍ଟା କି 2026 ନେ, ଯେନ୍ଟା କି ଆପଣମାନେ ଜାଣିଥିବେ ଯେ 2026 ନେ ଆପଣମାନେ eKYC ନି କରବାର ହେଲେ ନିହାତି ଭାବରେ କଟିଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଦିନକେ ଦିନ ଜବ କାର୍ଡ ଗୋଟେ ଗୋଟେ ନୂଆ ନୂଆ ଅପଡେଟ୍ ଆସୁଛି। ତ ନିହାତି ସମସ୍ତେ ଜାଣି ରଖବାର କଥା ଯେ ଯେନ୍ମାନଙ୍କର ପାଖେ ବି ଜବ କାର୍ଡ ଅଛି ବେଲେ, ଆଉ ପ୍ରାୟ ଲୋକର ପାଖେ ଜବ କାର୍ଡ ଅଛି ଯେତେ ବି ଆମର ଭିଡ଼ିଓକେ ଦେଖୁଛନ୍ ବେଲେ, ଆମେ ଜାଣିଛୁ। ଦେଖ, ଯେନ୍ ଭାଇ ବି ଯେନ୍ଟା କି ଚାଷୀ ଭାଇ ବେଲେ ସେ ଏକା ଆମର ଚ୍ୟାନେଲକେ ଦେଖୁছে, ଆଉ ବାକି ଏଣ୍ଟରଟେନମେଣ୍ଟ ଦେଖବା ଲୋକ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ ଏକା ନେଇ କରବା। ତ ସେଥିଲାଗି ଏଇଟା ଚାଷୀମାନଙ୍କର ଚ୍ୟାନେଲ ବୋଲିକରି ଆମେ ବି କହିସୁଁ। ତ ସମସ୍ତଙ୍କର ପାଖେ ଜବ କାର୍ଡ ଅଛି। ଆଉ ଜବ କାର୍ଡ ନେ ଦେଖବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଘରଟା ମିଲବା କେ ଯାଉଛି, ଯେନ୍ଟା କି ଆପଣମାନକେ 2026 ନେ। ଆଉ ତାର ଆଗରୁ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଆପଣମାନେ ଜାଣିଛନ୍ ଯେ ଜବ କାର୍ଡ ଏକା ଟଙ୍କା ମିଲସି, ଆଉ ବାକି କେନ ଟଙ୍କା ନି ଆସେ। ଜବ କାର୍ଡ ଯେନ୍ ପାସବୁକଟା ଲିଙ୍କ କରିଥିବେ ବୋଲେ ସେନ ଜବ କାର୍ଡ ଏକା ଟଙ୍କାଟା ପଠାଯାଇସି, ଆଉ ଆପଣମାନଙ୍କର NRGS କାମ କଲେ ବି ସେନ ଏକା ଟଙ୍କା ଆସେ। ହେଲେ ଇନ କାଣା ପ୍ରୋବ୍ଲେମ ହେଇଛେ, 2025 ନେ ଡିସେମ୍ବର ମାସେ eKYC କରବା ଲାଗି କୁହା ହେଇଥିଲା, ଆଉ ସେନ ସମସ୍ତେ ନି କରବା ନି କରିଥିଲେ। ଆଉ ସେଥିଲାଗି ଦେଖ, 2026 ଆମେ ଯେନ୍ଟାକି ମାର୍ଚ୍ଚ ସରି ଫେବୃଆରୀ ନେ ଆମେ ଚେକ୍ କଲା ବେଲେ ଜବ୍ କାର୍ଡ ଲିଷ୍ଟ ମାନଙ୍କରୁ ନାଁଟା କଟି ଯାଇଛି। ତ ମୋର୍ ନାଁ ଦେଖବ, eKYC ନି କରବା ବେଲେ ଜବ୍ କାର୍ଡ ଯେତେବେଲେ ଆପଣମାନେ MR ପକାବା ଲାଗି ଚାହିଁବ ବେଲେ ସେବେଲେ ନାଁଟା ଆପଣମାନଙ୍କର ନାଁ ଏକା MR ଯେନ୍ଟାକି ହଉଛି। ଆଉ ଯେନ୍ମାନଙ୍କର ଜବ୍ କାର୍ଡ eKYC ନି କରିଥି, ଯଦି ଆପଣମାନେ କାମ କରିଯିବେ କି କେନ ଦେଖ ଚେକ୍ କରିବେ ବେଲେ ଆପଣମାନଙ୍କର ନାଁ ସେନୁ ନେଇ ଦେଖାଏ। ଆଗ ଯେନ୍ଟା ଶୋ କରିଥିଲା ବେଲେ ସେଟା କଟିଯିବା। ଆଉ ଏଇଟା କଟିଗଲା ପରେ ମହାନ ମୁସ୍କିଲ ଆପଣମାନକେ ଯେନ୍ଟାକି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯେନ୍ଟାକି ଲେବର ଅଫିସକେ ଯାଇକରି ଆଡ଼୍ କଲେ ହେବା। ଆଉ ଆପଣମାନେ ଆଖେ ପାଖେ ଯେତେ ହଇରାଣ ହେଲେ ବି ଜବ୍ କାର୍ଡ ଆପଣମାନଙ୍କ ନାଁଟା ଆଡ଼୍ ନେଇ ହେନା। ତ ସେଥିଲାଗି ଆମେ କହିଥିଲୁ ଯେ ବାରମ୍ବାର ଦେଖ, ଜବ୍ କାର୍ଡକେ eKYC କରି କରି ରଖ। ତ ଦେଖ, ଯେନ୍ମାନଙ୍କର ବି ଦେଖ, ସମସ୍ତଙ୍କଟା ଏକା ସାଙ୍ଗେ ହେବା ବୋଲିକରି ନେଇନା। ତ ଅଧା ଲୋକ ହେଇସାରିଛି ଆଉ ଅଧା ଲୋକ ନେଇ ହେବା। ତ ସେମାନଙ୍କର ପାଖେ ଦେଖ ଭିଡ଼ିଓଟା ପହଞ୍ଚିବେ ବେଲେ ନିହାତି ଭାବରେ ସେମାନେ ଜବ୍ କାର୍ଡ eKYC କରି କରି ରଖିଥାଉନ୍, କେନ୍ତା ବେଲେ ଆଗକେ ଆଉ ହଇରାଣ ହେବେ ନେଇ ନା। ତ ଆମେ ଆପଣମାନକେ ଭିଡ଼ିଓ ମାଧ୍ୟମରେ ଏଇଟା ଜଣେଇ ଦଉଛନ୍ ଯେ ଆପଣମାନଙ୍କର ଜବ୍ କାର୍ଡ ଅଛି ବେଲେ eKYCଟା କରିଦିଅ, ନେଇ ହେଲେ ନିହାତି ଭାବରେ ଆପଣମାନଙ୍କର ବି ଜବ୍ କାର୍ଡ ନାଁ କଟିଯିବା। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତେବେଲେ ବି ଆପଣମାନକେ ସେତେବେଲେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଦେଖ, ଯେନ୍ଟାକି ହେସି ଆମର ଯେନ୍ଟାକି ଯେନ୍ସି ଆମେ ଘର ଲାଗି ଯଦି ଆମକେ ଆସିଛି ବେଲେ ସେନ ଦେଖ ଟଙ୍କାଟା ଆସବା। ତ ଯେନ୍ଟାକି ଆବାସ ଯୋଜନାର ବେଲେ ସେଥିନେ ନିହାତି ଭାବରେ ଆପଣମାନକେ ପ୍ରୋବ୍ଲେମ୍ ହେବା। ତ ସେଥିଲାଗି ଦେଖ, ଏବେ ଟାଇମ୍ ଅଛି ଯେନ୍ଟାକି କରିନିଅନ୍। ଆଉ ଯେନ୍ମାନେ ନେଇ କରବାର୍ ବେଲେ ନିହାତି ଭାବରେ eKYC କରିଦିଅ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନକେ ଟଙ୍କା ଇନ କି NRGS ଟଙ୍କା ବି ସବୁ କିଛି ଗଭର୍ଣ୍ଣମେଣ୍ଟରଟା ଟଙ୍କା ପଡ଼ବା। ତ ଯେତେ ବି ଜବ୍ କାର୍ଡ ମାନେ ଅଛି ବେଲେ ନିହାତି ଭାବରେ ଧ୍ୟାନ ଦେବାର କଥା। ଦେଖ, ଜବ୍ କାର୍ଡ ନେ ବହୁତ କିଛି ସୁବିଧା ମିଲସି ଇନ। ଆପଣମାନେ ଝିଅମାନକେ ବାହା କଲା ବେଲେ ବି ସେନ ବି ଦେଖ, ଯେନ୍ଟାକି ସରକାର ଆପଣମାନଙ୍କ ଲାଗି ଯେନ୍ଟାକି 50-51 ହଜାର ଟଙ୍କାର ଆପଣମାନକେ ଯେନ୍ଟାକି ସରକାର ଟଙ୍କାଟା ଦଉଛେ ଝିଅ ବିବାହ କଲା ବେଲେ। ସବୁ କିଛି ସୁବିଧା ଅଛି ଆଉ ଇନ ବହୁତ ସାରା ବେନିଫିଟ୍ ବି ଅଛି। ତ ଜବ୍ କାର୍ଡ ଆପଣମାନେ ୟୁଜ୍ କରି ଜାନବାର କଥା ଅଛି। କେନ୍ କେନ୍ ବେନିଫିଟ୍ ମାନେ ଆସନ୍ ସବୁ କିଛି ଜାନମା। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ତ ଜବ୍ କାର୍ଡ ନେ ଆପଣମାନକେ କେନ୍ କେନ୍ ଫାଇଦା ହଉଛି, ଆଉ ଆପଣମାନେ ନିହାତି ଭାବରେ ଯେନ୍ମାନଙ୍କ ନାଁଟା କଟି ଯାଇଛି ବେଲେ କମେଣ୍ଟ କରିବେ। ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ନେ ଦେଖୁଛ ସବୁ କମେଣ୍ଟ କଲେ ଆମେ ଆପଣମାନଙ୍କ ରିପ୍ଲାଇଟା ଅଛି। ଆଉ ପ୍ରତିବର୍ଷ ଆପଣମାନେ ରିନ୍ୟୁଆଲ୍ କରୁଛ, ଯେନ୍ଟାକି ଆପଣମାନକେ 20-30 ଟଙ୍କା ନେସି ରିନ୍ୟୁଆଲ୍ କରବାଟା ବି ବର୍ଷ ପିଛା। ତ ଆପଣମାନେ ରିନ୍ୟୁଆଲ୍ କରୁଛ ବେଲେ ଯଦି ସେ ଆପଣମାନଙ୍କର ପିଲା ଛୁଆ ପାଠ ପଢୁଛନ୍ ବେଲେ ନିହାତି ଭାବରେ ସେନ ଟଙ୍କା ମିଲସି, ସ୍କଲାରସିପ୍ ଟଙ୍କା ମାନେ ମିଲୁଛି। ଆଉ ଏବେ ଯେନ୍ଟାକି 2026 ନା ଆଉ ଆଗକେ ବହୁତ ସାରା ସ୍କଲାରସିପ୍ ମାନେ ଆସବା, ଯେନ୍ମାନେ ବି ଜବ୍ କାର୍ଡ ଥିବା ବେଲେ ସେମାନେ ପାଇବେ। ଏବେ ତ ଦେଖ, ସ୍କଲାରସିପ୍ ମାନେ ପାଉଛନ୍ ଆପଣମାନେ। ଯେତେ ବି ପାଠ ପଢ଼ନ୍, ଜବ୍ କାର୍ଡ ଅଛି ବେଲେ ସ୍କଲାରସିପ୍ ମିଲବା, ଯେନ୍ଟାକି ଅଷ୍ଟମ ଲଗୁନ ଷ୍ଟାର୍ଟ କରି କରି ଏବେ ତ ମାଟ୍ରିକ ନେ ବି ଦିଆହଉଛି, ଆଗରୁ ନେଇ ଦିଆହଉଥିଲେ ବେଲେ ଏବେ ସବୁତି ଯାହା ବି ଆପଣମାନେ ଯେତେ ବି ପାଠ ଅଛି ବେଲେ ପଢ଼ବେ ବେଲେ ସେନ ଟଙ୍କାଟା ମିଲୁଛି। ଆଉ ଦୁଇ ନମ୍ବର ନେ ବାହା ହେଲା ପରେ ଦେଖ, ଇନ ଯଦି ଜଣକେ ଏକା ମିଲବା, ପରିବାର ନେ ସମସ୍ତଙ୍କେ ନି ମିଲେ। ଆପଣମାନେ ପହିଲା କରି କରିଛନ୍ ବେଲେ 51,000 ଟଙ୍କା ତକ୍ ଯେନ୍ଟାକି ସରକାର ଇନ ଦେବା, ଦୁଇ ନମ୍ବର ଫାଇଦା। ଆଉ ଆପଣମାନେ ରେନୁଆଲ କରୁଛ ବେଲେ ଆପଣମାନକେ ଟଙ୍କା ଇନ ସରକାରଟା ଦଉଛେ କାମ କରବା ଲାଗି। ଆପଣମାନକେ ବର୍ଷକେ ଦେଖ 3000 ଟଙ୍କା ତକ୍ ଯେନ୍ଟାକି ଦଉଛେ, ଯେନ୍ଟାକି ସାମାନ କିଣବା ଲାଗି ଆପଣମାନଙ୍କର ରପା ଗଇତି ହଉ କି ଯାହା ବି ସାମାନ କିଛି। ଆଉ ଚାରି ନମ୍ବର ଫାଇଦା ହଉଛି ଆମେ ଇନ ସବୁ କିଛି ଗଭର୍ଣ୍ଣମେଣ୍ଟର ଯେନ୍ କାମ କଲେ ବି ଟଙ୍କାଟା ମିଲୁଛେ। ତ ଇନ ଅନେକ ପ୍ରକାର ଫାଇଦା ଅଛି। ଆଉ ଦେଖ, ଆମେ ସେ ବିଷୟରେ ନିହାତି ଭାବରେ ଗୋଟେ ଭିଡ଼ିଓଟା ଆଣିକରି ଆସମୁ। ତ ଆପଣମାନେ କମେଣ୍ଟ କରିବେ ବେଲେ ନିହାତି ଭାବରେ ସବୁ କିଛି ଜାଣିପାରିବେ। ଆଉ ଦେଖ, ଜବ୍ କାର୍ଡ ନିହାତି ଭାବରେ ସମସ୍ତଙ୍କର ପାଖେ ଅଛି। ହେଲେ କାଣା କରିବେ ଜବ୍ କାର୍ଡକେ ଯଦି ଆପଣମାନେ କାମ ନି କରବେ, MR ଯଦି ସେ ନି ହେଲା ବେଲେ ସରକାର ବି ଜାନୁଛି ମାନେ ଗରିବ ଲୋକ ନେଇ ସେ ବୋଲିକରି। ଦେଖନ୍, ସେନୁ ନାଁଟା ବି କାଟି ଦଉଛି। ତ ଇମ୍ପୋର୍ଟାଣ୍ଟ ହଉଛି, ଯଦି ସେ ଜବ କାର୍ଡ ଅଛି ବେଲେ ନିହାତି ଭାବରେ କାମ କରିଅନ୍। ଆଉ ସେନ ଦେଖ, ଟଙ୍କାଟା ନିହାତି ଭାବରେ ଯେନ୍ଟାକି MRଟା ଅନଲାଇନ୍ କୁ ଛାଡ଼ନ୍ ନି, ତ ଆପଣମାନଙ୍କର ପରେ ନାଁଟା କଟିଯିବା। ବହୁତ ସାରା ଲୋକ 2026 ନେ ହଇରାଣ ହେଇଯାଉଛନ୍ ଆଉ ନାଁଟା କଟି ଯାଉଛେ। ତ ସେ ଭିତରୁ ଦେଖ, ଆମେ ଯେନ୍ଟାକି ଏବେ ଯେନ୍ଟାକି ଫେବୃଆରୀ ମାସେ ଚେକ୍ କଲୁ ଯେ ବହୁତ ସାରା ଲୋକର ଯେନ୍ଟାକି ନାଁଟା କଟି ଯାଇଛି। ତ ନିହାତି ଭାବରେ ଆପଣମାନଙ୍କର ପାଖେ ଜବ କାର୍ଡ ଅଛି ଆଉ ଆମର ଭିଡ଼ିଓଟା ପହଞ୍ଚି ପାରିଛି ବେଲେ ଇ KYCଟା କରିଦିଅନ୍, ଆପଣମାନେ ହଇରାଣ ନି ହେଇପାରନ୍। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ସେନ ଟଙ୍କାଟା ପାଇପାରିବେ ଆଉ ଅନେକ ସାରା ବେନିଫିଟଟା ପାଇପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ।